ରାଜ୍ୟରେ 24 ଘଣ୍ଟାରେ 30 ଜିଲ୍ଲାରୁ 2949 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1824, ଲୋକାଲ କେସ୍ 1123। କଟକରୁ ସର୍ବାଧିକ 589 ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାକୁ ଟପିଛି କଟକ। ତେବେ ଖୋର୍ଦ୍ଧାରୁ 474, ଯାଜପୁରରୁ 215, କୋରାପୁଟରୁ 181, ଗଞ୍ଜାମରୁ 179, ମୟୂରଭଞ୍ଜରୁ 156, ରାୟଗଡ଼ାରୁ 143, ସମ୍ବଲପୁରରୁ 104, ନୟାଗଡ଼ରୁ 93, ବାଲେଶ୍ୱରରୁ 88, ପୁରୀରୁ 86, ସୁନ୍ଦରଗଡ଼ରୁ 81, ମାଲକାନଗିରିରୁ 78, ଭଦ୍ରକରୁ 66, ବରଗଡ଼ରୁ 62, ବଲାଙ୍ଗୀରରୁ 57, କେନ୍ଦ୍ରାପଡ଼ାରୁ 56, ଜଗତସିଂହପୁରରୁ 51, କନ୍ଧମାଳରୁ 34, କଳାହାଣ୍ଡି ଓ କେନ୍ଦୁଝରରୁ 30 ଜଣ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁର ଓ ସୋନପୁରରୁ 26 ଜଣ ଲେଖାଏଁ, ଝାରସୁଗୁଡ଼ାରୁ 20, ଗଜପତି ଓ ବୌଦ୍ଧରୁ 3 ଜଣ ଲେଖାଏଁ, ଦେବଗଡ଼ ଓ ନୂଆପଡ଼ାରୁ 2 ଜଣ ଲେଖାଏଁ, ଅନୁଗୁଳରୁ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ କରୋନାରେ ରାଜ୍ୟରୁ ଆଉ 10 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରୁ 5, ସୁନ୍ଦରଗଡ଼ରୁ 2, କଟକ ଓ ରାୟଗଡ଼ା ନୟାଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 419କୁ ବୃଦ୍ଧି ହୋଇଛି। ରାଜ୍ୟରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 81,479କୁ ବୃଦ୍ଧି ହୋଇଥିବା ବେଳେ ସୁସ୍ଥ ହେଲେଣି 54,405 ଜଣ। ଦେଶରେ ବେକାବୁ କରୋନା 24।